କଟକରୁ ନକଲି ଚାପତି କାରଖାନା ଠାବ ପରେ ବଢ଼ିଲା ଚିନ୍ତା। ଚାପତି ସହର ତଥା ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ଯାଉଥିବା ଜଣାପଡ଼ିବା ପରେ ସହରବାସୀଙ୍କ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ପୂର୍ବ ଦିନଗୁଡ଼ିକ ଭଳି ଆଜି ଆଉ ସହରରେ ଚା ଖଟିରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିନି। ସେପଟେ ଗୋଟିଏ ଦିନରେ 30% ବ୍ୟବସାୟ କମିଥିବା ବ୍ୟବସାୟୀ କହୁଥିବା ବେଳେ ଚା ପିଇବାକୁ ଭୟ ଲାଗୁଥିବା କହିଛନ୍ତି ଗ୍ରାହକ।
କଟକରେ ନକଲି ଚା କାରଖାନା ଠାବ ପରେ ଏ ହେଉଛି ବାଦାମବାଡ଼ି ଅଞ୍ଚଳରେ ଥିବା ଚା ଦୋକାନର ଦୃଶ୍ୟ। ବ୍ୟବସାୟୀ ଶଶିକାନ୍ତ ସେଠୀଙ୍କ ଚା ଦୋକାନ ଖାଁ ଖାଁ। 20 ବର୍ଷ ହେଲା ଚା ବ୍ୟବସାୟ କରି ଆସୁଛନ୍ତି, ହେଲେ ଏଭଳି ଦୃଶ୍ୟ ସେ କେବେ ଦେଖିନଥିବା କହିଛନ୍ତି। କାରଣ ପ୍ରତିଦିନ ସକାଳେ ଚା ପିଇବା ପାଇଁ ତାଙ୍କ ଦୋକାନରେ ଲାଗୁଥିବା ଗ୍ରାହକଙ୍କ ଭିଡ଼ ଆଜି ନଥିଲା। ପ୍ରତିଦିନ ପ୍ରାୟ 20 ଲିଟର କ୍ଷୀରରେ ସେ ଚା କରୁଥିବା ବେଳେ ଏହାର ଅଧା ପ୍ରାୟ 9ଟା ସୁଦ୍ଧା ହିଁ ଶେଷ ହୋଇଯାଇଥାଏ। କିନ୍ତୁ ଆଜି ସେଥିରେ ବ୍ୟତିକ୍ରମ ଦେଖାଦେଇଥିଲା। ଯେଉଁମାନେ ବି ଚା ପିଇବା ପାଇଁ ତାଙ୍କ ଦୋକାନକୁ ଆସୁଥିଲେ, ସମସ୍ତଙ୍କର ଥିଲା ସେହି ଗୋଟିଏ କଥା, ପତି ଅସଲି ତ?
ଆଗ ଭଳିଆ ଆଉ କ୍ଷୀର ନା ଚା ପତି ଆଉ ସେ ଟେଷ୍ଟ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଚାଟା ଭଲ ହେଉନି, ଚାଟା ଭଲ ହେଉନି। ତା ଭିତରେ ଆମେ ଗୁରୁତ୍ୱ ଦେଉଛୁ, ଚା ପତି ଆଉ ଟିକେ ଅଧିକା ପକାଉଛୁ, କ୍ଷୀରଟା ବି ଅଧିକା ଟିକେ ଫୁଟଉଛୁ। ଆଉ ବହୁତ ବୁଦ୍ଧିଜୀବୀ ଲୋକ ଆସିକି ପ୍ରଶ୍ନ ଉପରେ ପ୍ରଶ୍ନ ବି ପଚାରୁଛନ୍ତି ଯେ କେଉଁ ଚା ପତି ତୁମେ ୟୁଜ୍ କରୁଛ।
କେବଳ ଶଶିକାନ୍ତଙ୍କ ଦୋକାନ ନୁହେଁ, କଟକ ସହରର ଅଧିକାଂଶ ଚା ଦୋକାନରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଧାରଣତଃ ଶୀତୁଆ ସକାଳରେ ଚା ଖଟିକୁ ଆସି ଚା ପିଇବା ସହରବାସୀଙ୍କ ଏକ ପୁରୁଣା ଅଭ୍ୟାସ। ଖଟିରେ ଖବରକାଗଜ ପଢ଼ିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥାନ୍ତି। କିନ୍ତୁ ଆଜି ନକଲି ଚା ପତି କାରଖାନାର ଖବର ହିଁ ଥିଲା ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ସେମାନେ ପିଉଥିବା ଏବଂ ପୂର୍ବରୁ ପିଇଥିବା ଚାକୁ ନେଇ ଚିନ୍ତାରେ ସହରବାସୀ।
ପ୍ରକୃତ କଥା ହେଲା, ଚାହା ଦୋକାନୀ ସଧାରେ ଚାହାଟିଏ ଦେଲାବେଳେ ଆମେ ତା ପ୍ରତି ସନ୍ଦେହ କରିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇପଡ଼ିଛୁ। କାରଣ ଯେଉଁଭଳି ଭାବରେ ଗତକାଲି ନକଲି ଚାହା ଜବତ କରାଯାଇଛି, ଯେଉଁଥିରେ ଆପଣଙ୍କର ଏସବୁ ଗୁଣ୍ଡ, କାଠ ଗୁଣ୍ଡଠୁ ଆରମ୍ଭ କରି ଚମଡ଼ା ଗୁଣ୍ଡ, ବିଭିନ୍ନ କ୍ଷତିକାରକ ଜିନିଷ ତା ଦେହରେ ମିଶୁଛି, ଆମେ ଆତଙ୍କିତ।
କଟକ ଟାଉନର ସବୁ ଲୋକମାନେ ଚାହା ସହିତ ବହୁତ ଅଭ୍ୟସ୍ତ। ତେଣୁ ଚାହାଟା ପିଇଲା ପରେ ସମସ୍ତେ ଭୟଭୀତ ହେଇକି ରହିଛନ୍ତି ଯେ ଆମେ କ'ଣ ଯେଉଁ ବିଷପାନ କରିଛୁ, ସେ ପୁଣି ଆମର ଦେହ ପ୍ରତି କେତେ କ୍ଷତିକାରକ କ'ଣ, ସେମାନଙ୍କ ଭିତରେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ବଢ଼ିଯାଇଛି।
ବୁଧବାର ମୁକାମେଶ୍ୱର ଅଞ୍ଚଳରୁ 45 କ୍ୱିଣ୍ଟାଲ ନକଲି ଚା ପତି ଜବତ ଘଟଣାର ଛାନଭିନ ଜାରି ରଖିଛି ସଦର ପୋଲିସ। ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ସହିତ ଏହି କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାହାର ଖୋଳତାଡ଼ ଜାରି ରଖିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।